ରାଜଧାନୀରେ ବନ୍ୟା ବିତ୍ପାତ। ଯମୁନା ନଦୀରେ ବଢୁଛି ଜଳସ୍ତର। କେଜରିୱାଲଙ୍କ ବାସଭବନ ପାଖରେ ବନ୍ୟା ପାଣି। ରାଜଧାନୀ ଦିଲ୍ଲୀରେ ମୌସୁମୀ ବର୍ଷା ଯୋଗୁଁ ଯମୁନାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। 45 ବର୍ଷ ପରେ ଏଠାରେ ନଦୀର ଜଳସ୍ତର 208 ମିଟର ଅତିକ୍ରମ କରିଛି। ବନ୍ୟା ପରିସ୍ଥିତିକୁ ଦେଖି ଦିଲ୍ଲୀ ସରକାର ସତର୍କ ଅଛନ୍ତି। ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ପାଣି ପହଞ୍ଚିଲାଣି। ଏପରି ପରିସ୍ଥିତିରେ ସାଧାରଣ ଲୋକଙ୍କ କଥା ନ କହିଲେ ଭଲ। ବର୍ଷା କାରଣରୁ ଏବେ ଜଳମଗ୍ନ ଦିଲ୍ଲୀର ଅଧିକାଂଶ ଅଞ୍ଚଳ, ଯେଉଁଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଭିତରେ ଯମୁନା ନଦୀରେ ଜଳସ୍ତର ବଢ଼ିବା ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ଜନବସତିରେ ପାଣି ପଶିଲାଣି ତ ପୁଣି କେଉଁଠି ରାସ୍ତା ଉପରେ ପାଣିର ସୁଅ ବହିଲାଣି। ଏପରିକି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ପାଖାପାଖି ବନ୍ୟା ପାଣି। କେବଳ ଏତିକି ନୁହେଁ, ଦିଲ୍ଲୀ ବିଧାନସଭାଠାରୁ ମାତ୍ର 500 ମିଟର ଦୂରରେ ରହିଛି ବନ୍ୟା ପାଣି। 1978 ପରେ ପ୍ରଥମ ଥର ପାଇଁ ଯମୁନା ନଦୀର ଜଳସ୍ତର 207 ମିଟର ଉପରକୁ ଉଠିଛି, ଯେଉଁଥିପାଇଁ ଦିଲ୍ଲୀର ତଳି ଅଞ୍ଚଳରେ ପାଣି ଜମିବା ଆରମ୍ଭ ହୋଇଛି। ଯମୁନା ନଦୀରେ ଜଳସ୍ତର ବୃଦ୍ଧି ଏବେ ଦିଲ୍ଲୀ ପାଇଁ ସଙ୍କଟ ସାଜି ଉଭା ହୋଇଛି, ଯେଉଁଥିପାଇଁ ଜରୁରୀକାଳୀନ ବୈଠକ ଡକାଇ ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ତୁରନ୍ତ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କେଜରିୱାଲ ଟ୍ୱିଟ୍ କରି କହିଛନ୍ତି ଯେ ଯମୁନା ନଦୀର ଜଳସ୍ତର 208.46 ମିଟର ଉପରେ ପହଞ୍ଚିଛି। ଜଳସ୍ତର ବୃଦ୍ଧି କାରଣରୁ ଯମୁନା ନଦୀର ପାର୍ଶ୍ୱବର୍ତ୍ତୀ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇଛି। ତେଣୁ ଏହିସବୁ ରାସ୍ତାକୁ ନ ଆସିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶିଛି, ସେଠାରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଲୋକଙ୍କ ଜୀବନ ରକ୍ଷାକୁ ପ୍ରାଥମିକତା ଦେଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀବାସୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ଏଭଳି ସମୟରେ ପରସ୍ପରକୁ ସହଯୋଗ କରନ୍ତୁ। ଏସବୁ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ହାଥିନୀ କୁଣ୍ଡ ବ୍ୟାରେଜ ଖୋଲିବା ଦ୍ୱାରା ଯମୁନା ନଦୀରେ ଅଧିକ ପାଣି ପ୍ରବାହିତ ହେଉଛି। ତେଣୁ ହାଥିନୀ କୁଣ୍ଡରୁ ଜଳପ୍ରବାହ ଟିକେ କମିଲେ ଦିଲ୍ଲୀ ଉପରକୁ ସେତେଟା ସଙ୍କଟ ଆସିବ ନାହିଁ। ହାଥିନୀ କୁଣ୍ଡରୁ ଜଳ ଛାଡ଼ିବା ଜରୁରୀ, କିନ୍ତୁ ଏହାର ପ୍ରବାହକୁ କିଛି ମାତ୍ରାରେ ହ୍ରାସ କଲେ ଯମୁନା ନଦୀର ଜଳସ୍ତର ଆଉ ଅଧିକ ଉପରକୁ ଯିବ ନାହିଁ, ଯାହାଦ୍ୱାରା ବନ୍ୟା ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ କେନ୍ଦ୍ର ପକ୍ଷରୁ ଜବାବ ଦେଇ ମନ୍ତ୍ରୀ କହିଛନ୍ତି, ହାଥିନୀ କୁଣ୍ଡ କେବଳ ଗୋଟିଏ ବ୍ୟାରେଜ, ଏଠାରେ ପାଣି ଅଟକାଇବାର ବ୍ୟବସ୍ଥା ନାହିଁ। ତେବେ ହିମାଚଳ ପ୍ରଦେଶରୁ ଆସୁଥିବା ଜଳପ୍ରବାହ କମ୍ ହୋଇଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବ। Bureau report, rising Odisha.